ବିଶ୍ୱଜିତ_ହତ୍ୟାକାଣ୍ଡକୁ_ପୁରିଲା ୨ ମାସ, ଖୁଲମଖୁଲା ବୁଲୁଛି ଅପରାଧୀ। ବିଂଝାରପୁର ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ।
ସେ ଝିଅ ଯିଏ, ମାନେ ଅଜୟ ନାୟକ, ବିଜୟ ନାୟକଙ୍କ ଝିଅ, ତ ସେ ମୋ ଦିଅରଙ୍କୁ ଡକେଇକି ରାତି 8ଟାରେ ତାଙ୍କୁ ମାରି ଦେଇଥିଲେ।
ରାତି ପାହିଲେ ହୋଇଥାନ୍ତା ନିର୍ବନ୍ଧ, କିନ୍ତୁ ଉଠିଲା କୋକେଇ। ହୋମନିଆଁ ବଦଳରେ ଜଳିଲା ଜୁଇର ନିଆଁ। ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ବିଶ୍ୱଜିତ ନିଜ ବାହାଘର ନିମନ୍ତ୍ରଣ କରିବା ପାଇଁ ନିଜର ସମ୍ପର୍କୀୟ ଅଜୟ ନାୟକଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଠାରୁ ଆଉ ଫେରିନଥିଲେ ବିଶ୍ୱଜିତ। ଫେରିଥିଲା ତାଙ୍କର ମୃତ ଶରୀର। ମୃତ ବିଶ୍ୱଜିତକୁ ଅଜୟ ନାୟକଙ୍କ ଝିଅ ଏକତରଫା ପ୍ରେମ କରୁଥିଲା। ତେବେ ଏହି କାରଣରୁ ବିଶ୍ୱଜିତ ଅଜୟ ନାୟକଙ୍କ ଝିଅ ନିଜ ପରିବାର ସହ ମିଶି ମାରିଦେଇଛନ୍ତି ବୋଲି ସନ୍ଦେହ ପ୍ରକାଶ କରି ବିଂଝାରପୁର ଥାନାରେ ଅଭିଯୋଗ କରିଥିଲେ ବିଶ୍ୱଜିତଙ୍କ ପରିବାର। କିନ୍ତୁ ଏପର୍ଯ୍ୟନ୍ତ ସତେ ଯେପରି କୁମ୍ଭ ନିଦ୍ରାରେ ଶୋଇଛି ବିଂଝାରପୁର ପୋଲିସ। ଖୁଲମଖୁଲା ବୁଲୁଛି ବିଶ୍ୱଜିତଙ୍କ ଅପରାଧୀ। ବିଂଝାରପୁର ପୋଲିସର ନିଷ୍କ୍ରିୟ ତଦନ୍ତ ପ୍ରକ୍ରିୟା ପାଇଁ ବିଂଝାରପୁର ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଡକେଇ ନେଇକି ମାରିଦେଇଛନ୍ତି, ମର୍ଡ଼ର କରିଦେଇଛନ୍ତି। ଆମେ ଜାଣିଲୁ କେମିତି? ସେମାନେ ଯେହେତୁ ତାଙ୍କର ଭଲ ପାଇବା ଥିଲା, ଆମେ ପଛେ ଜାଣିଲୁ ଯେ ତାକୁ ପ୍ରିପେୟାର ମର୍ଡ଼ର କରିଛନ୍ତି। ତାପରେ ଆମ କେସ୍ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ନେଇଥିଲେ, ସେମାନେ କିଛି ବୁଝିଲେ ନାହିଁ। ଆମେ ଯେମିତି କେସ୍ଟା ହାଇଲାଇଟ୍ କଲୁ, ଆମ ଯେଉଁ ଏସ୍ପି ଆସିଛନ୍ତି ରାହୁଲ ପି ଆର, ସେମାନେ ପ୍ରେସର କଲେ ଯେ ନା, ଭାଗ୍ୟଶ୍ରୀ ମ୍ୟାଡ଼ାମ୍ କିଛି ବୁଝୁନାହାନ୍ତି, ତାଙ୍କ କତିରୁ କିଛି ଅର୍ଥ ପାଇ ସେ କେସ୍ଟାକୁ କ୍ଲୋଜ୍। ହଁ, ଏସ୍ପି ସାର୍ ଆଜି ଆସିଥିଲେ ଘରକୁ।
ତେବେ ଯାଜପୁର ଜିଲ୍ଲା ଏସ୍ପି ରାହୁଲ ପି ଆର କିଛି ଦିନ ତଳେ ବିଶ୍ୱଜିତଙ୍କ ପରିବାରକୁ ଭେଟି ଖୁବଶୀଘ୍ର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଂଝାରପୁର ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ବିଶ୍ୱଜିତଙ୍କ ପରିବାର ଲୋକେ।
ମାନେ କେସ୍ ତାଙ୍କ କତିରୁ କିଛି ଅର୍ଥ ପାଇକି କେସ୍ଟାକୁ ମାନେ ଚାପିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ଆମର ଯେ ରାହୁଲ ପି ଆର, ଯେ ନୂଆ ଏସ୍ପି, ମୁଁ ସେ ଫୁଲ୍ ସପୋର୍ଟ କରୁଛନ୍ତି। ଯେହେତୁ ମର୍ଡ଼ର କେସ୍, ଆମେ ଫୁଲ୍ ନ୍ୟାୟ ଦେବୁ। ସେ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ କେସ୍ ଚେଞ୍ଜ କରିଦେଇକି ଆମ ଆଇଏସ୍ ଯିଏ ଅଛନ୍ତି ନିରଞ୍ଜନ ଶବର, ତାଙ୍କୁ କେସ୍ ଦେଲେ, ତମେ ହ୍ୟାଣ୍ଡେଲ୍ କରିବ ବୋଲି କହିଛନ୍ତି।
ତେବେ କେବେ ବନ୍ଧା ହେବେ ଅପରାଧୀ? କେବେ ଖୋଲିବ ବିଂଝାରପୁର ପୋଲିସର ପହଡ଼? କେବେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ପୋଲିସ? ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।